ଶୀର୍ଷକ କବିତା ଲେଖୁଥିବା ପୁଅ। କବିତାର ଶୀର୍ଷକ କବିତା ଲେଖୁଥିବା ପୁଅ। ବାପା ଭାବନ୍ତି, ଏ କବିତା ଫବିତା ଗୁଡ଼ାକ କ'ଣ ପେଟକୁ କ'ଣ ଦିଓଳି ଖାଇବାକୁ ଦେଇପାରିବ ନା ତୁ କ'ଣ ଏଥିରେ ତୋର ସଂସାର ଚଳେଇ ପାରିବୁ? ବାସ୍, ବହୁତ ହେଇଗଲା, ଏଥରକ ଏଗୁଡ଼ାକ ଛାଡ଼। ସାଙ୍ଗସାଥୀଙ୍କ ସଂଖ୍ୟା ଅନେକ ଅନେକ, ଆଉ ଏବେ ବି ଏଥିରେ ଯୁଗ ପ୍ରକ୍ରିୟା ଚାଲୁ ରହିଛି। ଅନେକ କୁହନ୍ତି, ଆରେ ଭଲ ତ ଲେଖୁଛୁ, ଲେଖା ଜାରି ରଖ। ଆଉ କିଛି ପ୍ରଥମରୁ ଭାବୁଥିଲେ ବୋଧେ ମୁଁ କାହାର ନକଲ ଯେମିତି କରିଦେଉଛି, ସେମାନଙ୍କୁ ମୁଁ କେମିତି ଅଟକାଇ ପାରିଥାନ୍ତି। ଆଉ କିଛି କୁହନ୍ତି, ତୋର ବୋଧେ କାମଧନ୍ଦା କିଛି ନାହିଁ, ସବୁଦିନ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ଲେଖି ପକାଉଛୁ, କ'ଣ କବି ହେଇଯିବୁ କିରେ? କିନ୍ତୁ ଜଣେ ଅତି ନିଜର କେହି ଜଣେ ଅଛି, ସେ ପ୍ରତିଦିନ ଚାହିଁ ରୁହେ ମୋ ଲେଖାକୁ। ତେଣିକି ସେ ସେଥିରୁ କେତେ ବୁଝେ କି ନାହିଁ ମୁଁ ଜାଣିନି। କୁହେ ମୋ ଲେଖା ଗୁଡ଼ାକ ତାକୁ ବହୁତ ଭଲ ଲାଗେ। ବାସ୍, ଆଉ କ'ଣ ଯେ ଲୋଡ଼ା, ପାଠ ଲାଗି ଜଣେ ପାଠକ ତ ମିଳିଯାଇଛି ନା। ମୁଁ ବି ବେଳେବେଳେ ଭାବନା ରାଇଜରେ ଅତିଥି ହୁଏ। ପ୍ରଶ୍ନ ପଚାରେ ନିଜକୁ ନିଜେ, ମୁଁ କାହିଁକି ଲେଖେ? ସତରେ ଏଥିରେ କ'ଣ ଗୁଜୁରାଣ ମେଣ୍ଟି ପାରିବ ନା ମୁଁ ଏଥିରେ ଅନେକଙ୍କ ଲୋକଙ୍କ ହୃଦୟକୁ ଛୁଇଁ ପାରିବି? ଏଇଭଳି ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରେ ମୋ ମନରେ। ଶେଷରେ ଉତ୍ତର ମିଳେ, ମୁଁ ତ ଲେଖେ ମୋ ନିଜ ଲାଗି, ମୋତେ ତ ଲେଖିବାକୁ ଭଲ ଲାଗେ ନା। ମୋ ମନର ଅନ୍ତର୍ଦ୍ୱନ୍ଦ୍ୱ ସବୁ ମୁଁ ଏ ଲେଖା ମାଧ୍ୟମରେ ପରିପ୍ରକାଶ କରିଦିଏ। ଲୋଡ଼ା ନାହିଁ ମୋର ମାନପତ୍ର, ଲୋଡ଼ା ନାହିଁ ମୋର ଧନ ପ୍ରାଚୁର୍ଯ୍ୟ। ଏମିତି ମୁଁ ଲେଖି ଚାଲୁଥିବି, ମୋ ଲେଖନୀ ଚାଲୁଥିବା ଯାଏ। ଏମିତି ମୁଁ ଲେଖି ଚାଲୁଥିବି, ମୋ ଲେଖନୀ ଚାଲୁଥିବା ଯାଏ। ଧନ୍ୟବାଦ।